ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ମହଙ୍ଗା ହୋଇଛି। କାଲିମେଳାରେ ପେଟ୍ରୋଲ 113 ଟଙ୍କା 74 ପଇସା ଥିବାବେଳେ ଡିଜେଲ 109 ଟଙ୍କା 89 ପଇସା ରହିଛି। ଏ ସମ୍ପର୍କରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି କାଲିମେଳାର ଚିତ୍ର ରହିଥିଲା 113 ଟଙ୍କା 50 ପଇସା ରହିଥିଲା, କିନ୍ତୁ ଆଜି ରହିଛି କାଲିମେଳାଠାରେ 113 ଟଙ୍କା 34 ପଇସା। ସେପରି ଯଦି ଅନ୍ୟ ପକ୍ଷରେ ଯଦି ଦେଖିବା, ଡିଜେଲ ଦର 109 ଟଙ୍କା 89 ପଇସାକୁ ବୃଦ୍ଧି ପାଇଛି। ଆମେ ରହିଛେ କାଲିମେଳାର MB 76 ଜାଗାଠାରେ ରହିଛେ। ତ ଆମେ ମଧ୍ୟରେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ପେଟ୍ରୋଲ ଦର ଦିନ ଦିନ ଆକାଶ ଛୁଆଁ ହେଉଛି, ତ ପେଟ୍ରୋଲ ଦର ବହୁତ ବଢ଼ିବାରେ ଲାଗିଛି। ଆପଣ ମଧ୍ୟ ପେଟ୍ରୋଲ ପକାଉଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତ କ'ଣ କହିବେ ଆଜ୍ଞା ଏ ଉପରେ?
ଆମର ବହୁତ ଅସୁବିଧା ହେଉଛି, ଗରିବ ଲୋକ, ମୋଟରସାଇକେଲ ବାଇକ୍ ଗୋଟେ ଅଛି, ଚଲାଉଛି। ପେଟ୍ରୋଲ ଦାମ ପାଇଁ ଆମର ସବୁ ଜିନିଷପତ୍ର ସବୁ ରେଟ୍ ବଢ଼ିଯାଇଛି। ପେଟ୍ରୋଲ ଦାମ ଯଦି ଟିକେ କମ୍ ଥିବ ହେଲେ ଆମ ସୁବିଧା ହେବ ଗରିବ ଲୋକ ପାଇଁ, ଆଉ ଜିନିଷପତ୍ର ମଧ୍ୟ ସାମାନ ସବୁ ରେଟ୍ ବି କମ୍ ଆସିବ। ପେଟ୍ରୋଲ ଦାମ କମାଇବାର ଅଛି, ଯାହାତୁ ଗରିବ ଲୋକ ଟିକେ ବଞ୍ଚିପାରିବ।
ସାର୍, କହିପାରିବେ, ବିଶେଷ କରି ପାନ ଦୋକାନ କୁହନ୍ତୁ, ପନିପରିବା ଦୋକାନ କୁହନ୍ତୁ, ହେଲା ଗୁପଚୁପ ବାଲା କୁହନ୍ତୁ, ସେମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି, କ'ଣ କହିବେ?
ଯାହା ପାଖରେ ପଇସା ଅଛି ତାକୁ 100 ଟଙ୍କା କାହିଁ, 200 ଟଙ୍କା ବିକିଲେ ବି ଫରକ ପଡ଼ିବନି। ମାତ୍ର ଛୋଟ ମୋଟ ବିଜନେସ୍ ଯେଉଁ ଆମର ଚାଷୀ ଭାଇମାନେ ଟୁକଟାକ ଛୋଟ ମୋଟ କାମ କରନ୍ତି, ସେମାନଙ୍କ ଉପରେ ଯେଉଁ ପେଟ୍ରୋଲ ପ୍ରଭାବ ବହୁତ ଭୟଙ୍କର ପଡ଼ୁଛି।
ନିହାତି ଆପଣ ଶୁଣିପାରୁଥିଲେ, ଇଏ ଥିଲା କାଲିମେଳାର MB 76ର ଚିତ୍ର। ତ ପେଟ୍ରୋଲ ଦର ଦିନ ଦିନକୁ ବୃଦ୍ଧି ପାଇବାରେ ଲାଗିଛି, ଲୋକଙ୍କ ମନ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଯାଇଛି। ଏହାର ସିଧାସଳଖ ଗରିବ କୁହନ୍ତୁ, ପନିପରିବା ବିକାଳି କୁହନ୍ତୁ, ପାନ ଦୋକାନ କୁହନ୍ତୁ, ଗୁପଚୁପ ବାଲା କୁହନ୍ତୁ, ଏହାର ସିଧାସଳଖ ପ୍ରଭାବ ମାନେ ସେ ଉପରେ ପଡ଼ୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ଏହି ବାବଦରେ ଆମେ କାଲିମେଳା ପେଟ୍ରୋଲ ପମ୍ପ ମାଲିକ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିବା ଅନୁଯାୟୀ ବିଶାଖାପାଟଣା ଠାରୁ ପେଟ୍ରୋଲ ଆସୁଅଛି, ଟ୍ରାନ୍ସପୋର୍ଟିଂ ହେଉଛି, ସେଥି ସକାଶେ କାଲିମେଳା ଠାରେ ପେଟ୍ରୋଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ଓଡ଼ିଶାର ସବୁଠାରୁ ମାନେ ଆମେ ପେଟ୍ରୋଲ ଦର ବୃଦ୍ଧି ଯଦି ଦେଖିବା, ଓଡ଼ିଶାରେ କାଲିମେଳା ଠାରେ ସର୍ବାଧିକ ପେଟ୍ରୋଲ ମହଙ୍ଗା ମାନେ ରେଟ୍ ରହିଛି। MB 76ରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।